ମାଲକାନଗିରି କାଲିମେଳା ନିକଟରେ ପିକଅପ୍ ଭ୍ୟାନ୍ ଓଲଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ପାଞ୍ଚ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। କାଲିମେଳା ଥାନା ବଦଲିଗୁଡ଼ା ନିକଟରେ ଓଲଟି ପଡ଼ିଥିଲା ଭ୍ୟାନ୍ଟି। ସମସ୍ତ ମୃତାହତ ଏମ୍ପିଭି 29 ଗାଁର ବୋଲି ଜଣାପଡ଼ିଛନ୍ତି। କେନ୍ଦୁପତ୍ର ବିକ୍ରି କରି ସମସ୍ତେ ଫେରୁଥିବା ସମୟରେ ଦୁର୍ଘଟଣା ଘଟିଛି, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ପାଞ୍ଚ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ମାଲକାନଗିରି କାଲିମେଳା ନିକଟରେ ପିକଅପ୍ ଭ୍ୟାନ୍ ଓଲଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଞ୍ଚ ଜଣ ଗୁରୁତର ହୋଇଛନ୍ତି। କାଲିମେଳା ଥାନା ବଦଲିଗୁଡ଼ା ନିକଟରେ ଓଲଟି ପଡ଼ିଥିଲା ଭ୍ୟାନ୍ଟି। ସମସ୍ତ ମୃତାହତ ଏମ୍ପିଭି 29 ଗାଁର ବୋଲି ସେମାନଙ୍କର ପରିଚୟ ମିଳିଛି। ସମସ୍ତେ କେନ୍ଦୁପତ୍ର ବିକ୍ରି କରି ଫେରୁଥିବା ସମୟରେ ଏହି ଅଘଟଣ ଘଟିଥିଲା। ଜିତେନ୍ଦ୍ର ବେଉରାମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ଜିତେନ୍ଦ୍ର, ଏ କେତେବେଳର ଘଟଣା ଏବଂ କେମିତି ଭ୍ୟାନ୍ଟି ଓଲଟି ପଡ଼ିଲା ସେ ସମ୍ବନ୍ଧରେ କିଛି ସୂଚନା ଅଛି କି?
ହଁ, ଦେଖନ୍ତୁ, ଏ ଘଟଣାଟି ଦିନ 2ଟା ସମୟରେ ଘଟିଛି। କାଲିମେଳା ଥାନାର ଯୋଉ ବଦଲିଗୁଡା ଛକ ନିକଟରେ ପିକଅପ୍ ଭ୍ୟାନଟି ଯାଉଥିବା ସମୟରେ, ଯାହା କୁହାଯାଉଛି ସ୍ଥାନୀୟ ଲୋକ କହିବା ଅନୁସାରେ, ଏକ ବାଇକ୍ ଆସିଥିଲା ଏବଂ ବାଇକକୁ ସାଇଡ୍ ଦେବା ସମୟରେ ପିକଅପ୍ ଭ୍ୟାନଟି ଭାରସାମ୍ୟ ହରାଇ ଓଲଟି ପଡିଥିଲା। ଯେହେତୁ ପିକଅପ୍ ଭ୍ୟାନଟି ଗତି ଅଧିକ ରହିଥିଲା, ତୀବ୍ର ରହିଥିଲା ବା ସ୍ପିଡରେ ଯାଉଥିଲା, ତେଣୁ ଭାରସାମ୍ୟ ହରାଇ ତଳକୁ ଓଲଟି ପଡିଥିଲା। ସେଥିରେ ମୋଟ ଡ୍ରାଇଭର ଏବଂ 7 ଜଣ, ମୋଟ 8 ଜଣ ସେଥିରେ ଥିଲେ ଏବଂ 7 ଜଣ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା, ଦୁଇ ଜଣ ମୃତ୍ୟୁବରଣ କରିଥିବା ବେଳେ 5 ଜଣ ଅବସ୍ଥା ଗୁରୁତର ରହିଛି। ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଯୋଉ ସମସ୍ତଙ୍କୁ ପ୍ରଥମେ କାଲିମେଳା ଚିକିତ୍ସାଳୟକୁ ଆଣିଥିଲେ, ତାପରେ ତାଙ୍କୁ ମାଲକାନଗିରି ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ଦୁଇ ଜଣଙ୍କ ସେଥିମଧ୍ୟରୁ ମୃତ୍ୟୁ ହୋଇଛି। ଏବେ ମଧ୍ୟ ଦୁଇ ଜଣ ଗୁରୁତର ଅବସ୍ଥାରେ ମାଲକାନଗିରି ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି, ଅନ୍ୟମାନେ ଚିକିତ୍ସିତ ହେଉଛନ୍ତି। ଡ୍ରାଇଭର ଘଟଣାସ୍ଥଳରୁ ଫେରାର ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପୋଲିସ ତଦନ୍ତ କରୁଛି। ଏହି ଦୁର୍ଘଟଣା ଘଟିବା ପରେ ଡ୍ରାଇଭର ସେ ଘଟଣାସ୍ଥଳ ଛାଡି ଚାଲି ଯାଇଛି। ବର୍ତ୍ତମାନ ଯୋଉ ଗୁରୁତର ମାନଙ୍କୁ ଯଦି ଆବଶ୍ୟକ ପଡେ କୋରାପୁଟ ମଧ୍ୟ ସ୍ଥାନାନ୍ତରିତ କରାଯିବ ଡାକ୍ତର କହିଛନ୍ତି। ବର୍ତ୍ତମାନ ଦୁଇ ଜଣ ଗୁରୁତର ଅବସ୍ଥାରେ ମାଲକାନଗିରିରେ ଚିକିତ୍ସିତ ହେଉଛନ୍ତି।
ଜିତେନ୍ଦ୍ର, ଏ ଯୋଉ ଯେତେ ଜଣ ଲୋକ ଥିଲେ, ଯୋଉମାନେ ପିକଅପ୍ ଭ୍ୟାନରେ ଥିଲେ, ସମସ୍ତେ ଗୋଟିଏ ଅଞ୍ଚଳର, କେନ୍ଦୁପତ୍ର ତୋଳି ଏମାନେ ଫେରୁଥିଲେ?
ହଁ, ଏମାନେ ସବୁ ଏମପିଭି 29, ଏମପିଭି 29 ଗାଁରେ ସମସ୍ତ ଲୋକ ଥିଲେ। ସକାଳୁ ଯାଇଥିଲେ, କେନ୍ଦୁପତ୍ର ତୋଳିଥିଲେ ଏବଂ କେନ୍ଦୁପତ୍ର ବସ୍ତାରେ ପୁରେଇ ସେମାନେ ବେଜେଙ୍ଗଡା ଫଡିକୁ ଯାଇଥିଲେ ବିକ୍ରି କରିବା ପାଇଁ। ବେଜେଙ୍ଗଡା ଫଡିରେ ବିକ୍ରି କରି ସାରିବା ପରେ ସେମାନେ ଫେରୁଥିଲେ। ଦିନ 2ଟା ସମୟରେ ଦୁର୍ଘଟଣାଟି ଘଟିଛି ଏବଂ ସେମାନେ ସକାଳୁ କେନ୍ଦୁପତ୍ର ତୋଳିଲେ ଏବଂ ତାକୁ କେନ୍ଦୁପତ୍ରକୁ ବିଡା ବାନ୍ଧି ବେଜଙ୍ଗଡା ବିକ୍ରି କରି ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଯେତେବେଳେ ଦୁର୍ଘଟଣା ଘଟିଲା, ସ୍ଥାନୀୟ ଲୋକ ସେଠି ପହଞ୍ଚିଲେ। ତୁରନ୍ତ ଏକ ସ୍ଥାନୀୟ ଗାଡିରେ ତାଙ୍କୁ ଏମପିଭି 26 ପ୍ରାଥମିକ ଚିକିତ୍ସାଳୟ ନିଆଯାଇଥିଲା ଏବଂ ସେଠୁ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ କାଲିମେଳା ଅଣାଗଲା। କାଲିମେଳାରୁ ଗୁରୁତର ମାନଙ୍କୁ ପୁଣି ଥରେ ଆମ୍ବୁଲାନ୍ସ ଯୋଗେ ମାଲକାନଗିରି ଅଣାଗଲା। ସମସ୍ତେ ଗୋଟିଏ ଗାଁର ଲୋକ ଏବଂ ମିଶିକି ସେମାନେ କେନ୍ଦୁପତ୍ର ତୋଳିବାକୁ ଯାଇଥିଲେ। ସମସ୍ତେ ବିଡା ବାନ୍ଧି ବିକ୍ରି କରି ଫେରୁଥିବା ସମୟରେ ସେମାନେ ଘଟଣାଟି ଘଟିଛି।
କେହି ମହିଳା ଥିଲେ କି ନା ସମସ୍ତେ ପୁରୁଷ?
ଯେତେ 7 ଜଣ ଭିତରେ ସମସ୍ତେ ପୁରୁଷ ଥିଲେ ଏବଂ ସମସ୍ତେ ବେଶୀ ଲୋକ 19-20 ବର୍ଷର ଯୁବକ ମାନେ ଥିଲେ, ଏଥିରେ ଅଧିକ ଥିଲେ, ମହିଳା ନଥିଲେ। ଯୁବକ ମାନେ ଏବଂ ସ୍ଥାନୀୟ ଲୋକମାନେ ସେମାନେ ଜଙ୍ଗଲ ଯାଇଥିଲେ, ଜଙ୍ଗଲରୁ କେନ୍ଦୁପତ୍ର ତୋଳିଲେ ଏବଂ ଜଙ୍ଗଲରେ ବିଡା ବାନ୍ଧିଲେ। ତାପରେ ପିକଅପ୍ ଭ୍ୟାନ ଡକାଇଥିଲେ। ସମସ୍ତେ ପିକଅପ୍ ଭ୍ୟାନ ଯୋଉ ବସ୍ତା, କେନ୍ଦୁପତ୍ର ବସ୍ତା।
ଠିକ ଅଛି, ବହୁତ ଧନ୍ୟବାଦ ଜିତେନ୍ଦ୍ର ତମାମ ଅପଡେଟ୍ ପାଇଁ। ଜିତେନ୍ଦ୍ର ଆମ ସହିତ ଆମ ପ୍ରତିନିଧି ଯୋଡ଼ି ରହିଥିଲେ ଏବଂ ତମାମ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ। ଡାକ୍ତରଙ୍କର ପ୍ରତିକ୍ରିୟା ବି ଆମର ହସ୍ତଗତ ହେଉଛି, ତା ବି ଆପଣଙ୍କୁ ଶୁଣାଇ ଦେଉଛୁ।
ଜଣେ ତ ରିସିଭ୍ ଡେଥ୍ ଥିଲା, ସାଙ୍ଗେ ସାଙ୍ଗେ ସ୍ପଟ୍ ଡେଥ୍ ହେଇଗଲା। ଆଉ ଜଣେ ଏଇଠି ଆସିକି ହିଁ ତାର ଜୀବନ, କାହିଁକିନା ତାର ସିଭିୟର ଚେଷ୍ଟ ଟ୍ରମା ହେଇଥିଲା। ଆଉ 2 ଜଣ ଯିଏ ଅଛନ୍ତି ସେମାନେ ଗୁରୁତର ଆହତରେ ଅଛନ୍ତି। ଗୋଟେ ଛୁଆ ଅଛି ଯାହାର ସିଭିୟର ହେଡ୍ ଇଞ୍ଜୁରି ଅଛି, ଆଉ ଜଣଙ୍କର ନେକ୍ ଇଞ୍ଜୁରି ଅଛି। ତାଙ୍କର ଜେନେରାଲି ପ୍ରାଇମେରୀ ଟ୍ରିଟମେଣ୍ଟ ଆମେ କରିସାରିଲୁଣି। ଯଦି ଭାଇଟାଲ ଯଦି କିଛି ଏପଟ ସେପଟ ହେଲା, ତାହେଲେ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ରେଫର କରିଦେବୁ।